ଯାଜପୁର ଜିଲ୍ଲାର ଶଙ୍ଖଚିଲା ପୂଜା ମଣ୍ଡପରେ କାହିଁ କେଉଁ କାଳରୁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ଦଶହରା ଅବସରରେ ବଳଦ ଯାତ୍ରା ଓ ରାବଣପୋଡ଼ି ଉତ୍ସବ ପାଳନ କରାଯାଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାକୁ ଆସି ଏହାକୁ ଉପଭୋଗ କରିଥାନ୍ତି। ମାତ୍ର କରୋନା କଟକଣା ପାଇଁ ଚଳିତ ବର୍ଷ ଏସବୁ ବନ୍ଦ ରହିଛି। ଫଳରେ ଏହାକୁ ନେଇ ଆୟୋଜକଙ୍କ ସମେତ ସ୍ଥାନୀୟ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। କିଭଳି ଚାଲିଛି ମାଙ୍କ ଆରାଧନା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିକ୍ରମ କେଶରୀ ସାହୁ।
ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା, ଦୁର୍ଗା ଉତ୍ସବର ଆଜି ହେଉଛି ଶେଷ ପର୍ବ। ଏଥିପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆମେ ବର୍ତ୍ତମାନ ରହିଛୁ ଯାଜପୁର ଜିଲ୍ଲାର ଶଙ୍ଖଚିଲା ଅଞ୍ଚଳରେ। ଏଠାରେ ଗତ 55 ବର୍ଷ ଧରି ବେଶ ଧୁମଧାମରେ ମାଆଙ୍କ ଦୁର୍ଗା ପୂଜା ଏଠାରେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ କିଛିଟା ଫିକା ପଡ଼ିଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ଏଇ ପୂଜା ମଣ୍ଡପର ଆୟୋଜକ ଏବଂ ତାର ଯେଉଁ ଅଛନ୍ତି ପୂଜକ, ତାଙ୍କ ସହ ଅଧିକ ଆଲୋଚନା କରିବା କିଭଳି ଏଠାରେ ପୂଜା ଚାଲିଛି। ତ ଆଜି ହେଉଛି ଶେଷ ପର୍ବ ଦୁର୍ଗା ଉତ୍ସବର। ଆଜି ଦଶହରା ପୂଜାରେ କ'ଣ ମାଆଙ୍କର ରୀତିନୀତିରେ କିଭଳି ପୂଜା କରାଯାଉଛି?
ଆଜି ପ୍ରଥମେ ଆମେ ଶିବ ସୂର୍ଯ୍ୟ ପୂଜା କରି ତତ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରିଥିଲୁ। ତାପରେ ମାଆଙ୍କୁ ଧରାପୃଷ୍ଠରୁ ବିଦାୟ ଦେଇ ଅପରାଜିତା ପୂଜା କରି ମାଆଙ୍କ ଘଟକୁ ଆମେ ପୁଷ୍କରିଣୀରେ ବିସର୍ଜନ ଦେଇଥିଲୁ। ମୁଁ ଏତିକି କହିବି, ଆସନ୍ତା ବର୍ଷ ମାଆଙ୍କ କୃପାରୁ କରୋନା ମୁକ୍ତ ହେଉ ଏ ଦୁନିଆ, ସୁଖ ସମୃଦ୍ଧି ଓ ଶାନ୍ତିର ବର୍ଷ ହେଉ। ଜୟ ଜଗତଜନନୀ ମା ଦୁର୍ଗେ।
ଚଳିତ ବର୍ଷ କିଭଳି ପୂଜା ଚାଲିଛି? ଏଠି କରୋନା କଟକଣା ରହିଛି, ତା ଭିତରେ ମାଆଙ୍କ ପୂଜା କିଭଳି କରାଯାଉଛି?
ମୁଁ ହେଉଛି ମାଆଙ୍କର କର୍ତ୍ତା, 25 ବର୍ଷ ହେଲା ମାଆଙ୍କର କର୍ତ୍ତା ରୂପେ କାମ କରୁଛି। ବାକି ଆମର ଏଠି ଯେଉଁ 55 ବର୍ଷ ହେଲା ଏଠି ପୂଜା ହେଉଛି, ଏଠି ଯେଉଁ ଧୁମଧାମରେ ହେଉଥିଲା, ଏଇ 2 ବର୍ଷ ଭିତରେ ବହୁତ କଟକଣା ଭିତରେ ପାଳନ କରାହେଉଛି। ତେଣୁ ଆମେମାନେ ଭାରି ଏଠି ପୁରପଲ୍ଲୀ ଆମର ଏଠି ଶହ ଶହ ହଜାର ହଜାର ଲୋକ ଏଠି ଜମା ହୁଅନ୍ତି। ଯାତ୍ରା ଫାତ୍ରା, ମେଳା ମେଲୋଡ଼ି, ଭଜନ ସମାରୋହ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ସେଥିପାଇଁ ବହୁତ ଦୁଃଖିତ। ଆଶା କରୁଛୁ ଭଗବାନ ଏକୁ କରୋନାକୁ କେମିତି ମୁକ୍ତ କରନ୍ତୁ, ଆର ବର୍ଷ ସୁଚାରୁ ରୂପେ ପାଳନ କରାଯାଏ।
ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ରହିଯାଇଛି, ମନ ଉଣା ରହିଯାଇଛି, ଦୁଃଖ ମନରେ ଯେ ଧୁମଧାମରେ ପାଳନ କରିପାରୁନାହାନ୍ତି, କୋଭିଡ କଟକଣା ରହିଛି। ସେ ଆୟୋଜକ ଅଛନ୍ତି ଏହି ପୂଜା କମିଟିର। ଆଜ୍ଞା, କରୋନା କଟକଣା ରହିଛି, ସରକାରଙ୍କ ନିୟମ ମାନି କିଭଳି ଏ ବର୍ଷ ଆୟୋଜନ କରୁଛନ୍ତି ଆପଣ?
ଆୟୋଜନ ଏତେ ତ ସମ୍ପୂର୍ଣ୍ଣ ଭଲ ଭାବେ ହେଇପାରେନି। ତଥାପି କୋଭିଡ଼ କଟକଣା ମାନିକି ମାଆଙ୍କର ଯେଉଁ ବିଧି, ମାଆଙ୍କର ଯେଉଁ ପୂଜା, ସେଇ ହିସାବରେ ଆସୁଛନ୍ତି। ଭକ୍ତମାନେ ଯେଉଁ ଆସୁଛନ୍ତି, ତା ମନରେ ଦୁଃଖ ରହିଗଲା, ସେ ମାଆଙ୍କ ପୂଜାକୁ ସରସ ସୁନ୍ଦର ଭାବରେ ବଜାୟ ରଖି ପାରିଲେ ନାହିଁ। ତେଣୁ ସମସ୍ତ ଅଞ୍ଚଳରେ ଇଏ ହେଉଛି ମା ହେଉଛି ଜଗଦ୍ଧାତ୍ରୀ ମହାମାୟୀ, ତାଙ୍କର ସମସ୍ତ ଇଚ୍ଛା ଏ ମାଆଙ୍କ ପୀଠରେ କେମିତି ମାଆକୁ ଦର୍ଶନ କରିବା। କିନ୍ତୁ କୋଭିଡ଼ କଟକଣା ପାଇଁ ଦର୍ଶନ ବି ମା ଦର୍ଶନ ପାଇଁ ଅସୁବିଧା ବହୁତ ସୃଷ୍ଟି ହେଇଛି। ତଥାପି ମନରେ ଭକ୍ତମାନଙ୍କ ମନରେ ବହୁତ ଦୁଃଖ ଆସିଛି। ସେଇ ଦୁଃଖ ଦୂର କରି ଏ ବର୍ଷ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ କୋଭିଡ଼ ଆଉ ଏ ସଂସାରକୁ ନ ଆସୁ, ଆର ବର୍ଷ ମାଆଙ୍କର ପୂଜା ଧୁମଧାମରେ ପାଳନ ହେଉ। ଏହା ହେଉଛି ମାଆଙ୍କ ପାଖରେ ଆମର ପ୍ରାର୍ଥନା।
ଆପଣ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, ତ ଧୁମଧାମରେ ହଉନି, ଡେକୋରେସନ ନାହିଁ, ସାଜସଜ୍ଜା ନାହିଁ, ତ କିଭଳି ଅନୁଭବ କରୁଛନ୍ତି?
ସେଇଟା ତ ମନରେ ବହୁତ ଦୁଃଖ ହେଉଛି। ଆମେ ଛୋଟବେଳୁ ଦେଖି ଆସିଛୁ ଏଠି ମାଆଙ୍କ ପୂଜା ବହୁତ ଧୁମଧାମରେ ଆମ ଜିଲ୍ଲାରେ ଏଠି ପ୍ରସିଦ୍ଧ। ମାଆଙ୍କ ପୂଜା, ରାବଣ ପୋଡ଼ି, ବଳଦ ଯାତ୍ରା ସବୁ ବହୁତ ପ୍ରସିଦ୍ଧ। କିନ୍ତୁ ଏବେ ଆମ ମନରେ ଦୁଃଖ ହେଉଛି, 2 ବର୍ଷ ହେଇଯିବ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଏସବୁ ଆମର ବନ୍ଦ ରହିଛି। ସେଥିପାଇଁ ମନରେ ତ ଦୁଃଖ ରହୁଛି। ଆମେ ଚାହୁଁଛୁ କି ଆଗାମୀ ବର୍ଷ ସବୁକିଛି ନର୍ମାଲ୍ ହେଇଯାଉ, କୋଭିଡ଼ ସିଚୁଏସନ୍ ନର୍ମାଲ୍ ହେଇଯାଉ, ମାଆଙ୍କ ପୂଜା ଆମ ଗ୍ରାମରେ ଯେମିତି ହେଉଥିଲା ସେମିତି।
ପ୍ରତିକ୍ରିୟା ଶୁଣୁଥିଲେ, ସେ ଅଞ୍ଚଳବାସୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ପୂଜା କମିଟିର ଆୟୋଜକ ହୁଅନ୍ତୁ, ସମସ୍ତଙ୍କ ମନରେ ଦୁଃଖ ଯେ ଭଲ ଭାବରେ ବା ଧୁମଧାମରେ ଏ ବର୍ଷ ଏ ପୂଜା ପାଳନ କରାଯାଉନି। ଆଉ ସବୁଠୁ ବଡ଼ କଥା ହେଉଛି ଏହି ପୂଜା ଏଠାରେ ଯେଉଁ ପୂଜା ହେଉଛି ଦୁର୍ଗା ଉତ୍ସବ, ଏଠାରେ ଜିଲ୍ଲାର ସବୁଠାରୁ ବଡ଼ ବଳଦ ଯାତ୍ରା ଏବଂ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା ଗତ ଥର ମଧ୍ୟ ବନ୍ଦ ରହିଥିଲା ଏବଂ ଚଳିତ ଥର ମଧ୍ୟ ବନ୍ଦ ରହିଛି। ଏଠାରେ ଯେଉଁ ବଳଦ ଯାତ୍ରା ବା ରାବଣ ପୋଡ଼ି ହୁଏ, ଜିଲ୍ଲା ହେଉ ବା ଜିଲ୍ଲା ବାହାରୁ ହେଉ, ହଜାର ହଜାର ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ, ତାଙ୍କର ଏଠିକି ସମାଗମ ହୋଇଥାଏ। ବେଶ ଧୁମଧାମରେ ଏଠି ପାଳନ କରାଯାଇଥାଏ। କିନ୍ତୁ ସବୁକିଛି ଏଥରକ ଫିକା ପଡ଼ିଛି ଏବଂ ସମସ୍ତେ ଆଶା ରଖିଛନ୍ତି ଆଗାମୀ ବର୍ଷକୁ କିଭଳି ଏ କରୋନାର ଯେଉଁ କରାଳ ରୂପ ଏ ଧରାପୃଷ୍ଠରୁ ଚାଲି ଯାଇଥିବ ଏବଂ ପୁଣି ଥରେ ବେଶ ଧୁମଧାମରେ ଏହି ଦୁର୍ଗା ଉତ୍ସବ ସମସ୍ତେ ମିଶି ପାଳନ କରିବେ। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।